ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଆରପି ଟିପ୍ସ। ତ ଫ୍ରେଣ୍ଡସ୍, ଆପଣ ସବୁଦିନ ପରି ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଫଳରେ କି ଆମ ଭିଡ଼ିଓ ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ୟୁଟ୍ୟୁବରେ ଗୋଟେ ଭଲ ଅପଡ଼େଟ୍ ବିଷୟରେ କହିବି। ତ ଅପଡ଼େଟ୍ଟି ହେଉଛି, ଆପଣ ସବସ୍କ୍ରାଇବର କେମିତି ଜାଣିବେ ଯେ କେଉଁମାନେ ଆପଣଙ୍କୁ ସବସ୍କ୍ରାଇବ୍ କରୁଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି। ଆପଣ ତ ପିଲା କହିଦେଉଛନ୍ତି ଯେ ହଁ, ସବସ୍କ୍ରାଇବ୍ କରିନେଲି ବୋଲି। ତ ଯଦି ଆପଣ କେଉଁମାନଙ୍କୁ ସେୟାର କରୁଛନ୍ତି, ତ ମୁଁ ତ କହିବି ଯେ ସେୟାର ଆପଣ କରନ୍ତୁନି ଭିଡ଼ିଓ। ତ ଆପଣ ଭିଡ଼ିଓ ସେୟାର କ'ଣ ପାଇଁ କରନ୍ତୁନି, ତାର ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଆଉ ଗୋଟେ ଥର ଭିଡ଼ିଓଟି ଡିଟେଲ୍ସରେ ବତେଇଦେବି ଯେ ଭିଡ଼ିଓ ସେୟାର କଲେ କ'ଣ ପ୍ରୋବ୍ଲେମ୍ ରହୁଛି। ତ ଯଦି ଯେଉଁମାନେ ଜାଣିଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଯଦି ଜାଣିନାହାନ୍ତି, ତା ବିଷୟରେ ମୁଁ ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇଦେବି ଯେ କ'ଣ ପାଇଁ ଆପଣ ସେୟାର କରିବେନି, ତ ସେୟାର କଲେ କ'ଣ ପ୍ରୋବ୍ଲେମ୍ ରହୁଛି। ମୁଁ ନିଶ୍ଚିନ୍ତ, ଯଦି ଆପଣ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଭିଡ଼ିଓ ଆପଣ ଯେଉଁମାନେ ବି ଆପଣ କହୁଛନ୍ତି ଯେ ସାଙ୍ଗସାଥି ମାନେ ଆପଣଙ୍କ ଚିହ୍ନା ପରିଚୟରେ, ହଁ, ମୁଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛି, କିନ୍ତୁ ଆପଣ ଜାଣିବେ କେମିତି ଯେ ସବସ୍କ୍ରାଇବ୍ କରିଛି ନା କରିନି, ମାନେ ଏମିତି କେମିତି ଜାଣିବେ? ତ ସେ ଫିଚରଟି ଆପଣ କେମିତି ଜାଣିବେ, ମୁଁ ଆପଣଙ୍କୁ ବତେଇ ଦେଉଛି ଡାଇରେକ୍ଟ, ମାନେ ପୁରା ସିମ୍ପଲ୍ ତରିକାର। ଆପଣ ୱାଇଟି ଷ୍ଟୁଡ଼ିଓରେ ବି ନାହିଁ ଆର। ଆଉ ଯେଉଁମାନେ ଜାଣିଛନ୍ତି ଏ ଫିଚରଟି ମୁଁ କହିଲା ପରେ, ତ ନିଶ୍ଚିନ୍ତ ଆପଣ ଯଦି ଜାଣିପାରିଥିବେ, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ କେମିତି ଜାଣିବେ ଯେ ଆପଣ କ୍ରୋମ୍ ବ୍ରାଉଜରଟିକୁ ଅନ୍ କରିନିଅନ୍ତୁ। ତ କ୍ରୋମ୍ ବ୍ରାଉଜରକୁ ଅନ୍ କରିନେଲା ପରେ ଆପଣଙ୍କର ଯେଉଁ ଚ୍ୟାନେଲଟିକୁ ସେଠି ଆପଣ ଚ୍ୟାନେଲ ଆପଣଙ୍କର ଅନ୍ କରିନେଲା ପରେ, ସେଠି ଆପଣଙ୍କର ଆପଣ ଚ୍ୟାନେଲ ଆନାଲିଟିକ୍ସ ଉପରେ କ୍ଲିକ୍ କରିନେଲା ପରେ ଆପଣ ଦେଖିବେ ଡିଟେଲ୍ସ ଯେଉଁ ହୋମ୍ ପେଜ୍ରେ ଦେଖିବେ ଡ୍ୟାସବୋର୍ଡ଼ ଆସୁଛି। ତ ଡ୍ୟାସବୋର୍ଡ଼ରେ ଆପଣ କ୍ଲିକ୍ କରିନେବେ। ତ ଡ୍ୟାସବୋର୍ଡ଼ରେ କ୍ଲିକ୍ କରିନେଲା ପରେ ସେଠି ଦେଖିବେ ସବସ୍କ୍ରାଇବର, your recent subscriber, ସେଠି ଗୋଟେ ଆସିଯିବ ଅପସନ୍, ମାନେ ତଳେ ଦେଖିବେ ରାଇଟ୍ ସାଇଡ଼୍ରେ ଆସୁଛି। ତ ରାଇଟ୍ ସାଇଡ଼୍ରେ ହିଁ ମୋର ଆସୁଛି, ତ ମୁଁ ସେଥିପାଇଁ ବତେଇ ଦେଉଛି। ତ ରାଇଟ୍ ସାଇଡ଼୍ର ତଳେ ଦେଖିବେ ରିସେଣ୍ଟ ସବସ୍କ୍ରାଇବର। ତ ଦେଖନ୍ତୁ, 90 ଡେଜ୍ କରିପାରିବେ, 30 ଡେଜ୍ କରିପାରିବେ, ଏଭଳିଆ କରିକି ଦେଖିପାରିବେ ଯେ ଆପଣ ରିସେଣ୍ଟ ସବସ୍କ୍ରାଇବର କେଉଁମାନେ କରିଛନ୍ତି। ତ ସେଇଥିରେ ଆପଣ ଜାଣିପାରିବେ ଯେ ସେ ସବସ୍କ୍ରାଇବ୍ କରିଛି ବା ସବସ୍କ୍ରାଇବ୍ କରିନି। ତ ଏବେ ବି ୱାଇଟିରେ, ୱାଇଟି ଷ୍ଟୁଡ଼ିଓରେ ଆପଣଙ୍କୁ ମେସେଜ୍ ଆସିଯାଉଛି ଆପଣଙ୍କୁ ଇଏ ମାନେ ଇଏ ସବସ୍କ୍ରାଇବ୍ କରିଛି। ଆଉ ଯଦି ବି ଆପଣ ପୁରା ସିମ୍ପଲ୍ ଫଣ୍ଡାରେ ଜାଣିବାକୁ ଚାହୁଁଛନ୍ତି, ଯିଏ ବି ସବସ୍କ୍ରାଇବ୍ କଲା ତାକୁ ସେ ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓ ଦେଖିବ। ତ ଭିଡ଼ିଓ ଦେଖିଲେ ନିଶ୍ଚିନ୍ତ ତାକୁ ଯଦି ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ ସେ କରିବ, କାହିଁକିନା ନିଜର ପିଲାମାନେ ତ କମେଣ୍ଟ କରିବ ନା। ତ ଯଦି କମେଣ୍ଟ ନ କଲେ ଆପଣ ହିଁ ବୁଝିଯିବେ ଯେ ସେ ସବସ୍କ୍ରାଇବ୍ କରିନି। ଆଉ ଯଦି ତା ନହେଲେ ଆପଣ ବି ବତେଇଦେବେ ଯେ ଗୋଟେ କମେଣ୍ଟ କର ବୋଲି, ତାହେଲେ ଆପଣ ଜାଣିଦେବେ ଯେ ସବସ୍କ୍ରାଇବ୍ କରିଛି ବୋଲି। ଆଉ ଯଦି ଆପଣଙ୍କର ସବସ୍କ୍ରାଇବର କେତେ ବି ବଢ଼ୁଛନ୍ତି, ଆପଣ ତ ହଠାତ୍ ଜାଣିପାରିବେନି ନା ସିଏ କରିଛି କି ଆଉ କିଏ କରିଛି। ଯଦି କମେଣ୍ଟରେ ଗୋଟେ ଜାଣିନେବେ, ତାହେଲେ ସିମ୍ପଲ୍ ଫଣ୍ଡାରେ ଆପଣ ଜାଣିଯିବେ ଯେ ଆପଣ ସେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଛି ଆପଣଙ୍କ ଚ୍ୟାନେଲକୁ, ତାହେଲେ ଆପଣ ବୁଝିପାରିବେ। ତ ଏଇଭଳି ଭାବରେ ଆପଣ ସବସ୍କ୍ରାଇବର ମାନେ ଚେକ୍ କରିପାରିବେ ଯେ କେଉଁମାନେ ସବସ୍କ୍ରାଇବ୍ କରିଛନ୍ତି। ତ ଏ ଅପଡ଼େଟ୍ଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ।